ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ତାଳପଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତି ସମ୍ପାଦକ ଡକ୍ଟର ସରୋଜ କୁମାର ହାତୀ, ବୈଜ୍ଞାନିକ ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସାମଗ୍ରିକ ଶିକ୍ଷାର ବିକାଶରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସହଭାଗିତା ସମ୍ପର୍କରେ ଅବଗତ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦେଇ ବହୁତ ଆନନ୍ଦିତ। ଏହି ବିଦ୍ୟାଳୟ 26 ବର୍ଷ ଭିତରେ ଏକ ମହାଦୁମ୍ବରେ ପରିଣତ ହୋଇସାରିଛି। ଏହି ବିଦ୍ୟାଳୟରୁ ବହୁତ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ, ମେଡ଼ିକାଲ, IIT, ଏନ୍ଆଇଟିରୁ ପାସ୍ କରି ଆଜି ରାଜ୍ୟରେ ତଥା ଦେଶରେ, ଦେଶ ବାହାରେ ମଧ୍ୟ ନିଜକୁ କର୍ମକ୍ଷେତ୍ରରେ ନିୟୋଜିତ କରି ଏ ଅଞ୍ଚଳର ନାମକୁ ରୋଶନ କରିଛନ୍ତି।
ଏହି ବିଦ୍ୟାଳୟ 1999 ମସିହାରେ ଆରମ୍ଭ ହୋଇଥିଲା। ମହାବାତ୍ୟାରେ ଧୂଳିସାତ ହେଇଗଲେ ମଧ୍ୟ ଆଜି 26 ବର୍ଷରେ ପଦାର୍ପଣ କରିଛି। ଏହି ବିଦ୍ୟାଳୟ ଏକ ଜୀବନ ବୋଲି ଆମେ ଧରି ନେଇଛୁ। ଯେଉଁ 7 ଜଣ ଏହି ବିଦ୍ୟାଳୟ ପାଇଁ ପ୍ରଥମ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଜିଲ୍ଲାରେ 1 ନମ୍ବର ବିଦ୍ୟାଳୟ ହେଇକି ଠିଆ ହେଇଛି, ଯାହାଫଳରେ କି ଆଜି ସାରା ଭାରତବର୍ଷରେ କ'ଣ ଓଡ଼ିଶାରେ ଏହି ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଯୋଜନା ଏକ ମହାନ ହିସାବରେ ଠିଆ ହେଇଛି।